ବାରଙ୍ଗ ବ୍ଲକ ଅନ୍ତର୍ଗତ ଦାଢ଼ାପାଟଣା ପଞ୍ଚାୟତ ପରିସରରେ ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ବାରଙ୍ଗ ବ୍ଲକ 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ତୁଷାରକାନ୍ତ ଚକ୍ରବର୍ତ୍ତୀ, ସରକାରୀ ବେସରକାରୀ ସ୍ତରରେ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ଭାରତ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ସହିତ ଭର୍ଚୁଆଲ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇଥିଲେ।
ସରକାରର ବିଭିନ୍ନ କଲ୍ୟାଣକାରୀ ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ଭାରତବର୍ଷର ସବୁ ଗ୍ରାମ ପଞ୍ଚାୟତ, ସବୁ ସହର ଗୁଡ଼ିକରେ ଆରମ୍ଭ ହୋଇଛି। ଆଜି ଚତୁର୍ଥ ଥର ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଯେଉଁ ଗାଁକୁ, ଯେଉଁ ଯେଉଁ ପଞ୍ଚାୟତକୁ ମୋଦି ଗ୍ୟାରେଣ୍ଟି ଗାଡ଼ି ପହଞ୍ଚିଛି, ସେଇଠି ସେ ଆଜି ସମ୍ବୋଧନ କଲେ। ଆଜି ମୁଁ ବି ବାରଙ୍ଗ ବ୍ଲକର ଦାଢ଼ପାଟଣା ପଞ୍ଚାୟତକୁ ଆସିଥିଲି। ଏଇଠି ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସରେ ଯେଉଁମାନଙ୍କୁ ଘର ମିଳିନି, ତାଙ୍କୁ ଘର ଦେବାର ବ୍ୟବସ୍ଥା, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଯେଉଁମାନଙ୍କୁ ଆଉ କନେକ୍ସନ୍ ମିଳିବାର ଦରଖାସ୍ତକାରୀ ଅଛନ୍ତି, ତାଙ୍କୁ ପହଞ୍ଚାଇବା, କିଷାନ କ୍ରେଡ଼ିଟ୍ କାର୍ଡ଼କୁ 100% କରାଇବା, ମହିଳା ସ୍ୱୟଂସେବକ ସଂଗଠନ ଗୁଡ଼ିକୁ ବିଭିନ୍ନ ବ୍ୟାଙ୍କ ସମୂହ ଗୁଡ଼ିକରୁ ଶସ୍ତା ଦରରେ ଋଣ ଉପଲବ୍ଧ କରାଇବା, ଜନୌଷଧି କେନ୍ଦ୍ର ସମ୍ପର୍କରେ ଅବଗତ କରାଇବା। ଜନୌଷଧି କେନ୍ଦ୍ର ଗୁଡ଼ିକ ଓଡ଼ିଶାରେ 500 ପାଖାପାଖି ଦୋକାନ ଖୋଲିଲାଣି। ଏମାନେ ବଜାର ମୂଲ୍ୟରୁ ଅନେକ କମ୍ ଦାମରେ, ପାଖାପାଖି 60-70% କମ୍ ଦାମରେ ଔଷଧ ସପ୍ଲାଇ କରୁଛନ୍ତି। ସେ ଦୋକାନ ଗୁଡ଼ିକର ଲୋକପ୍ରିୟତା ବଢ଼ାଇବା, ପଶୁମାନଙ୍କୁ ଟୀକା ଦିଆ କରାଇବା, ସ୍ୱଚ୍ଛ ଭାରତ ଯୋଜନା ସମ୍ପର୍କରେ ଅବଗତ କରାଇବା, ପ୍ରଧାନମନ୍ତ୍ରୀଙ୍କର ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ମାସକୁ ପ୍ରତି ବ୍ୟକ୍ତି ପିଛା 5 କିଲୋ ଚାଉଳ ମିଳୁଛି କି ନାହିଁ ତା ବିଷୟରେ ଅବଗତ କରାଇବା, ଏସବୁ ଗ୍ୟାରେଣ୍ଟି ବାଲା ବିଷୟକୁ ନେଇକି ଇଏ ମୋଦି ଗ୍ୟାରେଣ୍ଟି ଗାଡ଼ି ଆଜି ଏଠିକି ଆଜି ପହଞ୍ଚିଛି। ଲୋକମାନଙ୍କ ଭିତରେ ଅନେକ ଉତ୍ସାହ ଅଛି। ଲୋକମାନଙ୍କୁ ଆଜି ଆମେ ଶପଥ କରୁଛୁ ଯେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ 2047 ସୁଦ୍ଧା, ଆଜି ଆମେ ଶପଥ ନେଉ, 2047 ସୁଦ୍ଧା ଦେଶକୁ ବିକଶିତ କରିବା।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, କାମୟାବ ଟିଭି।